ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲସେ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ସକାଳୁ ସକାଳୁ ନିନି ଉଠିଛେ। ଦେଖୁନ୍, ଉଠିକରି କେନ୍ତା ଖେଲସି ସେ। ବିଲକୁଲ କନ୍ଦା ବୁବାନି କରି ଉଠିଲେ ଫ୍ରେଶ୍ ହେଇକରି ପୁରା ଉଠବା। ଆର୍ ଉଠିଲେ କି ତାର୍ ବାପାକେ ପହଲା ଖୋଜସି, ବାପା କାହିଁ ଗଲେ ବୋଲିକରି ପଚରାବା। ଆଉ କେନ୍ତା ଖେଲୁଛେ ଦେଖୁନ୍। ଆଉ ବଲାଙ୍ଗୀର ଯେନ୍ ଗରମ ଯେ ତ ନାଇଁ କୁହୁନ, ପୁରା ଖରା ମାସର ଭଳିଆ ଖରା କରିଛି। ଆଉ ହେଥିର୍ଲାଗି ମୁଇଁ ରାତି ଡ୍ରେସ୍ ଖୋଲି ଦେଇଥିସି ନିନିର। ସେ ଗରମରେ ବିଲକୁଲ ଶୁଇ ନାଇଁ ପାରବାର୍। କୁଲର୍ରେ ବି ତାହାକେ ଗରମ ଲାଗୁଛେ, କୁଲର୍ ଚଲାଲେ ବି। ଆଉ ଏନ୍ତା ଉଠିକରି ଟିକେ ଖେଲସି ଆଉ ଉଠବା ଏଇଟା ମାତା ଆମର୍। ଉଠଲି ମାତା, ସିଧା ଯିବେ ଡାଇନିଂ ହଲ୍କେ। ସେ ମଶାରୀକେ ଦେଖିକରି ଘର ବଲସି, ଘର ହେଇଛେ ବଲସି ହେଟା, ଆଉ ଦେଖିକରି ହସୁଛି। ମାନିଆଟେ ଧରଲାନ, ଏବେ ଯିବା ତାର୍ ମାମା ନିକେ। ଆଉ ଏଇଟା ସେ ବୁଲି ବୁଲା କରି ଆସିଲାନ। ଦେଖୁନ୍, ଇଟଲି ଧରିକରି ଆସିଛେ, ଖାଉଛେ ଏଟା ଆଉ ଗୁନଗୁନଉଛି। ଆଉ ଡେଲି ତ ତାର୍ ବାପାର୍ ସାଙ୍ଗେ ବୁଲି ଯାଏସି ଆଉ ଟିଫିନ୍ ଧରିକରି ଏକା ଆଏସି ଜାଣା ହେଲେ ବି। ଆଉ ଦେଖୁନ୍, ବାହାରେ କେତେ ଖରା କରିଛେ। 9 ବଜେ ଇଟା, ବହୁତ ଖରା କରୁଛି। ଆଜିର ରନ୍ଧା ବଢ଼ା ହେଇଥିଲା ଏଇଟା ଭାତ, ଝୁନଗା ତେଲ ଆଉ ଭେଣ୍ଡି ଆଲୁ ଭଜା ଆଉ ବରି ଖଟା କରିଥିଲି, ଦେଶୀ ଖାନା। ଆଉ ତୁନ୍ ଶାଗ୍ ମାନେ ଟାଉନେ ଯେନ୍ ରେଟ୍ ହେଇଛେ ଯେ ନାଇଁ କୁହନ, ଆମେ ପାଞ୍ଚଟା ଛଅଟା ବି ନାଇଁ କରୁ କେତେବେଲେ। ଆଉ ସଣ୍ଡେ ଦିନ ଖାଲି ନନଭେଜ୍ ହେସି ଆମର୍। ଆଉ ଏଇଟା ଥିଲା ଶନିବାର ଦିନର ଭିଡ଼ିଓ। ଆମେ ଯାଇଥିଲୁ ଓମେନ୍ସ କଲେଜକେ ଟିକେ। ମୋର୍ ସାନ ମାମୁର୍ ଝିର ହଷ୍ଟେଲ ଆଡ଼ମିସନ୍ କରବାର୍ ଥିଲା, ଗଭର୍ଣ୍ଣମେଣ୍ଟ ହଷ୍ଟେଲକେ ଏଇଟା ଯାଇଛୁଁ। ଆଉ ତାର୍ ଲୋକାଲ୍ ଗାର୍ଡ଼ିଆନ୍ ଆମେ ରହେମୁ ବେଲେ ଏଇଟା ଯାଇଛୁଁ। ଆଧାର କାର୍ଡ଼ ଫଟୋ ସବୁ ଲାଗଲା ତ ଆମେ ଯାଇଥିଲୁ ଏଇଟା। ସେ +2 ବି ଇନୁ ରହୁଥିଲା ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ, ଓମେନ୍ସ କଲେଜରେ ଲେଖିଥିଲା। ଆଉ ଏଇଟା ହଉଛି ନିନି ରେଶମା, ସାନ ମାମୁର୍ ଝି। ଆଉ +2 ବି ପଢ଼ୁଥିଲା ଇନୁ ଓମେନ୍ସ କଲେଜରେ। ଆଉ +2 ବେଲେ ଆମେ ତାର୍ ଗାର୍ଡ଼ିଆନ୍ ନି ଥାଇ, ଲୋକାଲ୍ ଗାର୍ଡ଼ିଆନ୍। ଆଉ ହେଟା ସାନ ମାଇଁ ଆଉ ବଡ଼ ମାଇଁ ଆସିଛନ୍। ରେଡ଼୍ କଲର୍ର ହଉଛନ୍ ସାନ ମାଇଁ ଆଉ ସିଆଡ଼େ ଗ୍ରୀନ୍ କଲର୍ ଯେନ୍ ବଡ଼ ମାଇଁ। ଆଉ ଏଇଟା ବାବୁ, ସାନ ମାମୁଁ ଘରର ବାବୁ। ଏଇଟା +2 କରିଛେ ରାଜେନ୍ଦ୍ର କଲେଜରେ, ଇନୁ ରହେସି ଇଥର। ଆଉ ଦୁଇ ଭାଇ ଭଉଣୀ ରହୁଛନ୍ ବଲାଙ୍ଗୀରରେ। ଆଉ ନିନି ତ କାହାରି ନିକେ ନି ଗଲା, ଦୁହି ମାଇଁ ନିକେ ଏକା ନି ଗଲା। ଆଉ ମୋର୍ ମାମୁଁ ଘର ହଉଛେ ଭରସୁଜା ଏ। ମୋର୍ ତିନିଟା ମାମୁଁ ଆର୍ ମୋର୍ ମା ଗୁଟେ ନ। ଆଉ ତିନି ମାମୁଁ ଘରେ ଦୁଇ ଦୁଇଟା ଛୁଆ। ଯେତେବେଲେ ବଡ଼ ମାଇଁ ପଇସା ଦେଲେ, ନିନି ଗଲା, ନାନୀ ନାନୀ ବଏଲା, ସଭେ ଯିବ ଆମର୍ ଘରକେ ବଏଲା। ଆଉ ଆମର୍ ଘରକେ ତ ମାଇଁମାନେ ବୁଲି ନି ଆସି, ତାକର୍ ବସ୍ ଥିଲା ବେଲେ ନାଇଁ ଯଉନ ବୋଇଲେ। ତ ଇନୁ ଏଇଟା ଟିକେ ସୁଟିଂ କରିଦେଇଛି। ଆଉ ବହୁତ ଲୋକ ଆସିଥିଲେ ହଷ୍ଟେଲ ଆଡ଼ମିସନ୍ କରବାର୍ ଲାଗି। ଆଉ ଏଇଟା ସାନ ମାଇଁ, ଏଇଟା ହଉଛି ବାବୁ ଶିବୁ। ଆଉ ଏଇଟା ସନ୍ଧ୍ୟାରେ ଆମେ ଆସିଲୁ, ବୁଲି ଟିକେ ଆସିଥିଲୁ ବାହାରକେ। ଆଉ ଏଇଟା ରୁଗୁଡ଼ିପଡ଼ାର ଡେକୋରେଟ୍ ଦେଖୁନ୍ ନବରାତ୍ରିର, ମା ଦୁର୍ଗା। ଡେଲି ଆସୁଛୁ ମା ଦୁର୍ଗାକେ ଦେଖି। ନିନି ତ ସବୁଦିନ ମାକେ ଦେଖିଯିମା ଦେଖିଯିମା ହଉଥିସି, ତ ସବୁଦିନ ଆନୁଛୁ ଏଇଟା ଟିକେ ଟିକେ। ଆଉ ବହୁତ ବି ବଢ଼ିଆ ଲାଗୁଛେ ମାର ଦର୍ଶନ କରି କରି। ଆଉ ଆରତି ଟାଇମ୍ରେ ଯେନ୍ ଭିଡ଼ ହଉଛନ୍ ଯେ ତ ନାଇଁ କୁହୁନ୍ ପୁରା। ଆଉ କେତେ ସୁନ୍ଦର ଦିଶୁଛେ ରାସ୍ତା ଦେଖୁନ୍। ଆଉ ସବୁ ଜାଗାରେ ନେପା ଜାକ୍ ଜମକ ଲାଗୁଛେ। ସବୁ ଜାଗାରେ, ଯେନ୍ ଜାଗାରେ ବି ନବରାତ୍ରି କରୁଛନ୍, ବହୁତ ସୁନ୍ଦର ଲାଗୁଛେ ପୁରା। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆଗକେ। ଆଉ ଭିଡ଼ିଓ ଯଦି ଭଲ ଲାଗଲା, please like, share and subscribe କରିବେ। ଆଗକେ ମାର ଆଳତି ବି ହଉଛେ ଦେଖୁନ୍। ଆଉ କେତେ ମାନେ ଭିଡ଼ ଯେ ଦେଖୁନ୍, ପୁରା ରୋଡ଼ ରାସ୍ତା ଜାମ୍ ହେଇଯାଉଛେ। ଗାଁ ମାନଙ୍କୁ ତ ଏନ୍ତା ଦେଖ୍ବାର୍ ଲାଗି ନି ମିଲେ। ଆମର୍ ଗାଁରେ ତ 3 ଦିନ ହେସି, ସପ୍ତମୀ, ଅଷ୍ଟମୀ ଆଉ ନବମୀ। ସେଟା ବି ଦେଖି ଗଲେ ଯାଏସୁଁ, ହେଲେ ନାଇଁ ଛକେ ହେସି ଯେ। ଆଉ ଇନୁ ତ ଦେଖିକରି ପୁରା ବହୁତ ଖୁସି ଲାଗିଯାଉଛେ ମା'କେ, ପୁରା ଯାତ୍ରା ମେତାନ ଲାଗୁଛି। ଦେଖୁନ୍, ମାର ଦର୍ଶନ କରୁନ୍। ଆମେ ତ ଡେଲି ଆସୁଛୁଁ। ଆଉ ଆରତି ତ ଏତେ ବଢ଼ିଆ ଲାଗ୍ସି ଯେ ନାଇଁ କହୁନ ପୁରା। ଆରତି ଟାଇମ୍ରେ ନ ଏଇଟା ଭିଡ଼ ଏତ୍କି।
ଏଟା ଫିରଲା ବେଲେ ମୁଇଁ ସୁଟିଂ କରିଥିଲି। ଇଟା ଫିର୍ ଦେଖୁନ୍, ମୋର୍ ସାଙ୍ଗ ଗୁଟେକର୍ ସାଙ୍ଗେ ଭେଟ୍ ପଡ଼ିଥିଲି। ପୁରା 2015ରୁ ଦେଖିଥିଲି ଯେ ତାର୍ ପରେ ଇଟା 2024ରେ ଦେଖୁଛେଁ। ନମିତା ଇମାନଙ୍କର୍ ନାଁ, ଆଉ ଉପରଝରର। ଆମେ ତିରୁପତିରେ ପଢ଼ୁଥିଲୁ ସାଙ୍ଗେ। ଆଉ ଆମର୍ ବର୍ଥଡେ ବି ଦୁଇ ଜଣଙ୍କଟା ଗୁଟେ ଦିନେ, ଗୁଟେ ଇୟର୍। ତ ଆମେ ଆମର୍ ଛୁଆମାନଙ୍କୁ ଦେଖୁନ୍, ଆମକୁ ଦେଖୁନ୍, କେତେ ଚେଞ୍ଜ ହେଇଗଲୁନ ଆମେ। ବହୁତ ଭଲ୍ ଲାଗଲା ମିଶିକରି ଦେଖିକରି। ଆଉ ଇଟା ଫିର୍ ଦେଖୁନ୍, ମୋର୍ ସାଙ୍ଗ ଗୁଟେକର୍ ସପ୍ଟେ ଓପନ୍ ହେଇଛେ 6 ଅକ୍ଟୋବରରେ ଭୁବନେଶ୍ୱରରେ, ସସ୍ମିତା ତାର୍ ନାଁ। ଆଉ ତାକର୍ ଇଟା ସପ୍ ଦେଖୁନ୍। ଆଉ ଏଇଟା ଅଛି ଭୁବନେଶ୍ୱରର ଅଶୋକ ନଗର ୟୁନିଟ୍ 2, BMC Keshari mall ପାଖେ ଓପନ୍ କରିଛନ୍। ଆଉ ଯେନ୍ମାନେ ବି ଭୁବନେଶ୍ୱରରେ ରହୁଛନ୍ କିମ୍ବା ଯାଉଛନ୍, ପ୍ଲିଜ୍ ଭିଜିଟ୍ କରୁନ୍ ତାର୍ ଦୁକାନକେ ଥରେ। ଆଉ ସେ ମୋତେ କହିଥିଲା ୟୁଟ୍ୟୁବରେ ଛାଡ଼େ ବୋଲିକରି, ତ ହେଥିର୍ଲାଗି ମୁଇଁ ଟିକେ ଦେଇଦେଇଛେଁ। ଆଉ କେତେ ସୁନ୍ଦର ହେଇଛେ ତାର୍ ସପ୍ ଦେଖୁନ୍। ଯାଉନ୍, ବୁଲିକରି ଆସବେ ଯେନ୍ମାନେ ବି ଯାଉଛନ୍ ଭୁବନେଶ୍ୱର। ଦେଖୁନ୍ କେନ୍ତା କେନ୍ତା ରହିଛେ ସବୁ। ଆଉ ସବୁ ମିଲବା ଇନୁ, ଛୁଆମାନଙ୍କର୍ନୁ ଷ୍ଟାର୍ଟ କରି ବଡ଼ମାନଙ୍କର୍ ସବୁ ଜିନିଷ୍ ମିଲବା ଇନୁ। ଆଉ ଇଟା ଫିର୍ ଦେଖୁନ୍, ନିନି କେନ୍ତା ରୁଟି ବେଲସି ମୋର୍ ସାଙ୍ଗେ। ସବୁଦିନ ଏନ୍ତା କର୍ସି। ରୁଟି ବେଲଲା ଟାଇମ୍ରେ ସେ ମୋର୍ ପାଖେ ପାଖେ ଏକା ଥିବାନ। ଆଉ ସେ କେନ୍ତା ବନେଇଛେ କେଡ଼େ ରୁଟି ଦେଖୁନ୍, ଏଟା ବେଲୁଛି। ଆଉ ଛୋଟ ଛୁଆ ହେଲେ ବି ତାର୍ ରୁଟି କେତେ ସୁନ୍ଦର ହଉଛେ ଦେଖୁନ୍। ଏଇଟା ମୋର୍ ନାନୀ ଘରେ ଆସିଥିଲି, ବଡ଼ ନାନୀ ଘରେ। ତ ସଣ୍ଡେ ଦିନ ଏଇଟା। ତ ମୁଇଁ ସେମାନେ ଖାଇବେ ବୋଲିକରି ଏତେ ଅଟା ଚିଟକି ଦେଇଥିଲି। ତ ସେ ତାର୍ ପୁତୁରା ଘରେ ବି ରହେସନ୍ ବଲାଙ୍ଗୀରେ ବେଲେ ନି ଖାଉଁ ବୋଇଲେ, ସେନୁ ଖାଇମୁ ବୋଇଲେ ମୁଇଁ ଏଇଟା ପରେଟା କଲୁ ଏଇଟା। ତ ଏତେଟେ ଅଟା ଚିଟକି ଦେଇଛେଁ ମୁଇଁ। ଆଉ ନିନି କେନ୍ତା ବେଲୁଛେ ଦେଖୁନ୍। ଆଉ ଦୁଇ ବାପ ଝିର ଲାଡ଼ ଗେଲ ଦେଖୁନ୍। ସବୁଦିନ ତାର୍ ବାପା ରାତି ଆସିଲେ ଏନ୍ତା କର୍ସି ସେ, ତାର୍ ବାପାର୍ ସାଙ୍ଗେ ଲାଗ୍ସି ଆଉ ଫଟୋ ଉଠ କର୍ସି, ଏନ୍ତା ଗେଲ ହଉଥିବା। ଆଉ ସେ ଖାଇ ଖାଇ ଏଇଟା ଗେଲ ହଉଛି। ଆଉ ଏଇଟା ତାର୍ ପେମ୍ପର୍ସ ବି ଆଇଥିଲା ବେଲେ ଦେଖୁନ୍ କେନ୍ତା ଧରିକରି, ବେଗ୍ ଧରିକରି ବୁଲୁଛି ସେ। ବେଗ୍ ବନେଇ କରି ବାଏ ବାଏ କରୁଛେ, କେନ୍ତା ଏନ୍ଜୟ କରୁଛେ ସେ, ତାର୍ ବାପାର୍ ସାଙ୍ଗେ ଏଟା ଲାଗୁଛେ। ଏନ୍ତା ଦୁଇ ବାପ ଝି ଲାଗୁଥିସନ୍, ରାତି ଥିଲେ ଏନ୍ତା ଖେଲୁଥିବେ। ତ ଆଜିର ଭିଡ଼ିଓ ଏତ୍କି ନ, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା, please like and share, subscribe କରିଦେବେ ଟିକେ ଟିକେ। ଆଉ ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଜୁହାର, ନମସ୍ତେ, ଜୟ ମା ସମଲେଇ।
ଏ ବେଟା, କାଣା ଧରିଛୁ? କାଣା ଏଟା? ପ୍ୟାମ୍ପର୍ସର ପର୍ସ। ହେଟା ମାମୁଁ ଗାଁ ଧରିକରି ଯିବୁ କାଲକେ? ହୁଁ।